ତେବେ ଗତ ଦିନମାନଙ୍କରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଝିଲିଙ୍କର ଦୁଇ ଜଣ ଯାଆଁଳା ଶିଶୁକନ୍ୟା ଜନ୍ମ ନେଇଛନ୍ତି। ତେବେ ଜଣଙ୍କ ନାଁ ଲାହୋମା ଥିଲାବେଳେ ଆଉ ଜଣଙ୍କ ନାଁ ହେଉଛି ଲାହୋମି। ତେବେ ବର୍ତ୍ତମାନ ସମୟରେ ଝିଲିକିଙ୍କର ଦୁଇ ଜଣ ଝିଅଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଝିଲିକି ଭଟ୍ଟାଚାର୍ଯ୍ୟ ଗତ ଦିନମାନଙ୍କରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ବିବାହ କରିଥିଲେ। ତେବେ ସେ ବାହା ହେବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଥିଲେ। ତେବେ ସେ ମା ହେଲା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ ଫେରିଥିଲେ। ତେବେ ସେ କିଛି ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଏହାଛଡ଼ା ନିଜର ପ୍ରଡକ୍ସନ୍ ହାଉସ୍ରେ ମଧ୍ୟ ସେ ଗୋଟିଏ ଫିଲ୍ମ ମଧ୍ୟ ରିଲିଜ୍ କରିଛନ୍ତି ଏବଂ ଗତ ଦିନମାନଙ୍କରେ ଏହି ଫିଲ୍ମଟି ବହୁତ ଭାଇରାଲ ହୋଇଥିଲା ଏବଂ ଫ୍ରେଣ୍ଡସ୍, ଦର୍ଶକମାନଙ୍କୁ ମଧ୍ୟ ଏହା ଖୁବ୍ ପସନ୍ଦ ମଧ୍ୟ ଆସିଥିଲା। ତେବେ ଏହାରି ମଧ୍ୟରେ ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ତାଙ୍କର ଦୁଇଟି ଶିଶୁକନ୍ୟା ଜନ୍ମ ନେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଝିଲିକିଙ୍କ ଦୁଇ ଝିଅଙ୍କୁ 3 ମାସର ସମୟ ହୋଇଗଲାଣି। ତେବେ ଏହାରି ମଧ୍ୟରେ ଝିଲିକି ତାଙ୍କର କୁନି ଝିଅ ଦୁଇ ଜଣଙ୍କୁ ସମ୍ଭାଳୁଥିବା ବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଭିନୟ କରିବାରେ ସେ ଦେଖାଦେଇଛନ୍ତି। ତେବେ ଝିଲିକି ତାଙ୍କର ଜଣେ ଝିଅଙ୍କ ନାଁ ଲାହୋମା, ଅନ୍ୟ ଜଣେ ଝିଅଙ୍କ ନାଁ ଲାହୋମି ସେ ରଖିଛନ୍ତି।